ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଉପକାରିତା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଆଳୁର ଉପକାରିତା ବିଷୟରେ। 100 ଗ୍ରାମ ଆଳୁରେ 97 କ୍ୟାଲୋରି ରହିଥାଏ। ଆଳୁରେ 22 ଗ୍ରାମ କାର୍ବ ରହିଥାଏ ଏବଂ 0.1 ଫ୍ୟାଟ୍, ଯାହାକି ବହୁତ କମ୍ ପରିମାଣରେ ରହିଥାଏ। ସେଥିପାଇଁ ଆଳୁ ହାର୍ଟ ପାଇଁ ଖରାପ ହୋଇନଥାଏ। ଆଳୁରେ 2 ଗ୍ରାମ ପ୍ରୋଟିନ୍ ଏବଂ 2.2 ମିଲିଗ୍ରାମ ଫାଇବର ରହିଥାଏ। ଆଉ ଯଦି ଆଳୁ ଚୋପା ଛଡ଼େଇ ଖାଇବେ ତ ଫାଇବରର ମାତ୍ରା କମିଯାଇ 1.28 ଗ୍ରାମ ହୋଇଯାଏ। ଆଳୁରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି ଭଲ ପରିମାଣରେ ରହିଥାଏ। 150 ଗ୍ରାମ ଆଳୁରେ ପାଖାପାଖି 30 ମିଲିଗ୍ରାମ ଭିଟାମିନ୍ ସି ରହିଥାଏ। ଆଳୁରେ ରାଇବୋଫ୍ଲାଭିନ୍, ଥାଇମିନ୍ ଏବଂ ଫଲିକ୍ ଏସିଡ୍ ରହିଥାଏ। ଆଳୁରେ ମିନେରାଲ ବହୁତ ପରିମାଣରେ ରହିଥାଏ। Potassium, phosphorus, calcium, magnesium, zinc ଏସବୁ ମିନେରାଲ୍ସ ଆଳୁରେ ମିଳିଥାଏ। ତେଣୁକରି ଆଳୁ ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଯେଉଁମାନଙ୍କୁ ଡାଇବେଟିସ୍ ବା ମଧୁମେହ ହୋଇଥାଏ, ସେମାନେ କମ୍ ପରିମାଣରେ ଆଳୁ ଖାଇବା ଉଚିତ, କାରଣ ଆଳୁରେ ରହିଥିବା କାର୍ବୋହାଇଡ୍ରେଟ୍ ବହୁତ ଶୀଘ୍ର ବ୍ଲଡ଼ରେ ଗ୍ଲୁକୋଜକୁ ପହଞ୍ଚାଇଥାଏ। ତେଣୁକରି ଡାଇବେଟିସ୍ ବା ମଧୁମେହ ରୋଗୀମାନେ ଆଳୁ ବହୁତ କମ୍ ପରିମାଣରେ ଖାଇବା ଉଚିତ। ବନ୍ଧୁଗଣ, ଭିଡ଼ିଓଟିକୁ ନିଜେ ଦେଖିବା ସହିତ ନିଜର ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।